ଦେ ଦେ, ମତେ ସେ ଖବର କାଗଜଟା ଦେ।
ଏଇ ଦେଖ ବାପା, ଭାଇଙ୍କର ଫଟୋ ବାହାରିଛି।
କଟକ ଜିଲ୍ଲା ମିତ୍ରପୁର ଗାଁ ଗୋପବନ୍ଧୁ ଦାସଙ୍କର ପୁତ୍ର ରବି ନାରାୟଣ ଦାସ ଇତିହାସ ଅନର୍ସରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇଛନ୍ତି। ହେ କମଳା, ହେ କମଳା, ଏଇ ଦେଖ କମଳା, ଆରେ ଖବର କାଗଜରେ ମୋ ପୁଅର ଫଟୋ ବାହାରିଛି।
କାନ୍ଦୁଛ?
ନାଇଁ ରେ ମା, ମୁଁ କାନ୍ଦୁନି। ଯେଉଁଦିନ ଏଇ ଘରର ଭାତ ହାଣ୍ଡି ପଟା ପୋଖରୀଟା ବନ୍ଧା ପକେଇଦେଲି, ସେଇଦିନ ଏଇ ଲୋକମାନେ ମତେ କେତେ ଥଟ୍ଟା କରିଥିଲେ। ଆଉ ଯୋଉଦିନ ରବିର ପଢା ପାଇଁ ମୁଁ ମୋ ଘର ଦେହ ସବୁ ବିକ୍ରି କରିଦେଲି, ଏଇ ଲୋକମାନେ କହିଲେ, ଆରେ ଆରେ, ବନ୍ଧୁଟା ପାଗଳ ହୋଇଯାଇଛି। ହଁ, ମୁଁ ପାଗଳ ହୋଇଯାଇଛି, ଗୋଟିଏ ପୁଅ ପାଗଳ ହୋଇଯାଇଛି।
ଏଇଠି ତମେ ଆଉ ମନ ଦୁଃଖ କର ନା। ଏଇ ଦେଖୁନ, ଆମ ପିଲାମାନେ ବି କେମିତି ମନ ଦୁଃଖ କରୁଛନ୍ତି।
ମନେ ଅଛି କମଳା, ସେଇ ମେଘୁଆ ରାତିଟା କଥା, ଯେଉଁ ରାତିରେ ନର୍ଦ୍ଦମା କଡ଼ରୁ ରବିକୁ ଗୋଟାଇ ଆଣି ତମରି କୋଳରେ ଦେଇଥିଲି, ଆଉ ଦେହଟା ତାର ତାତି ଖଇ ଫୁଟୁଥିଲା।
ମନେ ଅଛି।
ତମେ ତାକୁ ବକ୍ଷରେ ଚାପୁଡ଼ି ଧରି ତମର ବକ୍ଷର କ୍ଷୀର ଖୁଏଇ ତମେ ହିଁ ତ ବଞ୍ଚେଇଛ କମଳା।
ସବୁ ମନେ ଅଛି, ମନେ ଅଛି।
ତମେ ଦେଖିବ, ତମେ ଦେଖିବ, ଏହି ରବିଟା ଆମ ପରିବାରକୁ ବଞ୍ଚେଇବ କମଳା।
ହଁ।
ହଁ। ହେ ମା, ବାବା, ବାବା, ତାକୁ ସେଇ ପାଗଳଟାକୁ ଟିକେ ଡାକିଆ ଯା ମା।
ଶୀଘ୍ର ଡାକ।
ଭାଇ, ବଡ଼ ଭାଇ, ଭାଇ, ବାପା ଡାକୁଛନ୍ତି।
କଣ କହିଲୁ?
ବାପା ଡାକୁଛନ୍ତି।
ଆଚ୍ଛା, ଆସୁଛି ଆସୁଛି। କଣ କିରେ, କଣ ହେଇଛି ବାପା?
କୋଉଠି ଥିଲ ବାପା? ତୁମକୁ
ଦେଖୁଛୁ ପରା, ବର୍ଷା ଚାରି ଟୋପା ହେଇଗଲାଣି। ଭାବୁଥିଲି ବାଡ଼ିରେ କିଛି ଶାଗ ମୁଗ ବୁଣିଦେଲେ ଅନ୍ତତଃ ପକ୍ଷେ ଆମ ତରକାରୀ ଖର୍ଚ୍ଚଟା ତ ବଞ୍ଚି ଯାଆନ୍ତା। ହଁ ବାପା।
ଦେଖ,
ବାପା।
ତୋତେ ମୁଁ କଲ୍ୟାଣ କରୁଛି ରେ ରବି, ତୋତେ ମୁଁ କଲ୍ୟାଣ କରୁଛି। ତୁ ଏଇ ଛୋଟ ଛୋଟ ଭଉଣୀକୁ ନେଇ ତୁ ଏମାନଙ୍କୁ ମଣିଷ କରିବୁ, ଆଉ ଆମ ଘରରେ ତୁ ଗୋଟିଏ ନୂଆ ରାସ୍ତା ଦେଖେଇବୁ। ଏଇ ଘରେ ତୁ ହସ ଖୁସିରେ ଭରି ହେବୁ ରେ ରବି।
କରିବି।
ମୁଁ ଫ୍ୟାକ୍ଟ୍ରି ଯାଉଛି, ଦେଖ, ରାତି ଡ୍ୟୁଟି, ଆସୁ ଆସୁ ଡେରି ହେବ, ତମେ ଜମା ଚିନ୍ତା କରିବନି।
ଦେଇ ଯାଉନ।
କମଳା।
ନାହିଁ। ଯାହା କିଛି ସୁଦକ୍ଷିଣା ଅଛି ଏଇ ପିଲାମାନଙ୍କୁ ମୋର ନ ହେଲେ ମୁଁ ଆସୁଛି, ଖୁବ ଶୀଘ୍ର ହେଲା।
ଠିକ ଖାଇବି।
ହଁ, ମୋର କିନ୍ତୁ ମିଠା ଦରକାର। ଏଇ 10 ମିନିଟ 15 ସେକେଣ୍ଡ ଭିତରେ ଗାଙ୍ଗୁରାମ ଦୋକାନରୁ ଯଦି ମିଠା ନ ଆସେ, ବୁଝିଲ ଭାଇ, ହଙ୍ଗର
ଆରେ ଖାଇବୁ ଖାଇବୁ।
ଆମର ଦାବି ଆମର ଦାବି
ପୂରଣ ହଉ। ପୂରଣ ହଉ।
ଆରେ ବୋଉ, ଛାୟା ଭାଉଜ। ଆରେ ବୋଉ, ହାଣ୍ଡିରେ ଧରିକି ଦେ, ଜଲ୍ଦି ଦେ।
ଛା ଭାଉଜ ହିପ୍ ହିପ୍, ଛା ଭାଉଜ ହିପ୍ ହିପ୍, ଛା ଭାଉଜ ହିପ୍ ହିପ୍।
କଣ ଯେ ଏସବୁ ଚାଲିଛି, କିଛି ବୁଝିପାରୁନି।
ମାଉସୀ, ଦେଖିଲ କେମିତି ହଇରାଣ କରୁଛନ୍ତି।
ବୋହୁର ମେଣ୍ଢା ମୁଣ୍ଡିଆ ଦୋଷ ଅଛି ନା କଣ? ଏଇ ମାଛି ମାଇଲା ଭଳିଆ ହଉଛି।
ଏ ବୋଉ, ତୋ ବୋଉର ତ ମିର୍ଗି ବେମାର ହେଇଛି, ତାକୁ ରାଞ୍ଚି ନେବାକୁ ହେବ। ଏ ବୋଉ, ତୋ ବୋଉର ତ ଖୋଲିଆ ଦୋଷ ଅଛି।
ଦେଖିଲ, ଆରେ ଛାଡ଼ିଦିଅ ନା।
ତମେ ମାନେ ପିଲାଟା ସାଙ୍ଗରେ ଏମିତି ଲାଗୁଛ କାହିଁକି କହିଲ? ବାହାରେ କହୁ ତମେ ତାକୁ ଏମିତି ହଇରାଣ କରୁଛ, ଆଉ ବାହାଘର ସରିଗଲେ ତମେ ତାକୁ ରଖେଇ ଯାଉନ। ହଉ, ନିଅ, ମିଠା ଖାଅ। ଆଲୋ ଏ ଗୀତା, ଆ ପାଖକୁ ଆ।
ଗୋଟିଏ ନୁହେଁ, ମତେ ଚାରିଟା ଦରକାର।
କିରେ, ବୁଢାଟିଏ ହେଲୁଣି, ପିଲାଳିଆ ଢଙ୍ଗ ଯାଉନି। ଆଜି ସମସ୍ତଙ୍କୁ
ଆଚ୍ଛା, ହଉ ଦେ। ଏଇଠି ଭାଉଜ, ଆଉ ତିନିଟା ମିଠା ବାକି ଖାତାରେ ରହିଲା, ବୁଝିଲ? ବାହାଘର ବେଳକୁ।
ଏ ଲାଇନ କ୍ଲିୟର।
ତମେ ମାନେ କାହିଁକି ଏମିତି କରୁଛ?
ଗାଡ଼ି ପୁରାପୁରି।
ମୋ ଡାଇବେଟିସ୍ ଅଛି।
ମା!
ପ୍ରାୟ ମାସେ ହେଇଯିବ। ନା।
ଅଧା ଖାଇଲେ ଦେଖ, ମୋ ମନ ଦୁଃଖ କରି ଟିକେ ଖାଇନିଅ।
ମୁଁ ମନା କଲି ପରା, ଖାଇବି ନାହିଁ।
ଆରେ ଟିକେ ଖାଇନିଅ।
ନା।
ନ ଖାଇବ? ନ ଖାଇବ?
ନା।
ଠିକ ଅଛି, ମୁଁ ଯାଉଛି।
ଏଇ ଏଇ ଛାୟା। ଦେଖୁ, ଦେଖିଲେ କଣ ମରା ହେଇଯିବ? ଏଇ ଛାୟା। ଆଚ୍ଛା ଛାୟା, ଭଦ୍ର ଲୋକମାନେ କଣ ଏମିତି ମିଠା ଖାଆନ୍ତି?
ମୁଁ କହିଲି କେମିତି ଖାଆନ୍ତି?
ଏ ଏ ଏ ଆ!
ଆମ ଘରକୁ ଆସିଲେ ତୁମକୁ ମୋ ସହିତ କଣ କଥାବାର୍ତ୍ତା ହେବାକୁ ଇଚ୍ଛା ହୁଏନି?
ନା ନା।
କାହିଁକି?
କହିବି?
ହଁ।
ସତ କଥା କହିବି ତ?
କୁହ।
ଦେଖ, ମନ ଦୁଃଖ କରିବ।
ନା ନା ନା, କୁହ।
କହିବି?
ହଁ, କୁହ।
ତମେ ହଉଛ ଗୋଟିଏ ଶୁଖିଲା କାଠ, ଆଉ ଝିଅ ମନ କଥା ତୁମେ ଜମା ବୁଝିପାରନି।
ନା ଛାୟା, ନା। ଏଇ ଘରଟାକୁ ଦେଖୁଛ ଛାୟା? ଛପରଟା ଅଧା ଉଡ଼ିଗଲାଣି, ଘରେ ଖାଇବାକୁ ନାହିଁ, ଲତାର ଖଣ୍ଡେ ଭଲ ଶାଢ଼ୀ ନାହିଁ, ଆଉ ବାପାଙ୍କ ପାଇଁ ଔଷଧ କିଣା ହୋଇପାରୁନି। ତାପରେ ମୁଁ ବେକାର। ଛାୟା, ଏଇ ଅଭାବ ସଂସାରକୁ ତୁ କଣ ନିଜର କରିପାରିବୁ ଛାୟା?
ରବି ଭାଇ।
ହଁ ଛାୟା।
ତୁମେ ସେମିତି କଥା କହିପାରିବନି ରବି ଭାଇ। ଏ ଘରେ କିଛି ନଥାଉ, ତମେ ତ ଅଛ। ତମେ ଥିଲେ ମୁଁ ସବୁ ଦୁଃଖ ସହିନେବି ରବି ଭାଇ। ତୁମ ଆଖିର ଲୁହକୁ ପିଇନେବି ରବି ଭାଇ।
ନା ଛାୟା।
ତୁମ ମନ ସହିତ ମନ ମିଳାଇ ଏ ଘର ସଂସାରଟା କରିପାରିବି ରବି ଭାଇ।
ମୁଁ ଗୋଟାଏ ଅଜଣା ଅଶୁଣା ଚରିତ୍ର, କେଉଁ କୁଆଁରୀ ଜୀବନର ବାଞ୍ଛିତ ଫଳ। ମୁଁ ଜାଣେ ନା ମୋର ପରିଚୟ କଣ। ମୋ ଭଳି ଗୋଟେ ଅଶାନ୍ତ ଗ୍ରହ ପାଇଁ ତୁ କାହିଁକି ତୋ ଜୀବନଟାକୁ ନଷ୍ଟ କରିଦେବୁ ଛାୟା? ହଁ ଛାୟା।
ତମେ ଏମିତି କଥା କହିପାରିନ ରବି ଭାଇ। ତମରି ଛାୟାକୁ ନା ରବି ଭାଇ, ତମେ ମତେ ଏମିତି କହିବନି। ତୁମର ଅତୀତ ମୋର କୌଣସି ଦରକାର ନାହିଁ। ତୁମର ବର୍ତ୍ତମାନ ମୋର ସବୁ। କୁହ ରବି ଭାଇ, କୁହ, ତୁମେ ମତେ ପର କରିଦେବନି ରବି ଭାଇ?
କେବେ ନୁହେଁ।
ରବି ଭାଇ, ରବି ଭାଇ।
ଛାୟା। ଦେଖୁଛ ଛାୟା, ମୋ ହାତରେ ମା ମଙ୍ଗଳାଙ୍କ ସିନ୍ଦୁର। ଆକାଶର କ୍ୟାନଭାସରେ ପାଗଳା ଜହ୍ନ ହସୁଛି। ଅସରନ୍ତି ତାରାମାନେ ରୂପର ହାଟ ବସାଇଛନ୍ତି। ଆଜି ଆମ ମୁହୂର୍ତ୍ତ ମିଳନର ମୂକସାକ୍ଷୀ ସେଇ ମନ୍ଦିର, ଏଇ ସିନ୍ଦୁର।
ଭୁଲି ନାହିଁ ରେ, ଭୁଲିବ ନାହିଁ, ଭୁଲି ନାହିଁ ରେ, ଭୁଲିବ ନାହିଁ, ତୋର ମୋର ଆଖି ସେଇ ମନ୍ଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ, ଏଇ ମନ୍ଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ। ଭୁଲି ନାହିଁ ରେ, ଭୁଲିବ ନାହିଁ, ଭୁଲି ନାହିଁ ରେ, ଭୁଲିବ ନାହିଁ, ତୋର ମୋର ଆଖି ଏଇ ମନ୍ଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ, ଏଇ ମନ୍ଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ।
ତୁମ ସିନ୍ଦୁରରେ ରହିଗଲା ଲାଖି ମୋ ମନର କେତେ କଥା। ଓ ମନ ମନ୍ଦିରରେ ତୁମ ଛବି ପୂଜେ ହଜେଇ ଦିଏ ସବୁ କଥା। ତୁମ ସିନ୍ଦୁରରେ ରହିଗଲା ଲାଖି ମୋ ମନର କେତେ କଥା। ଓ ମନ ମନ୍ଦିରରେ ତୁମ ଛବି ପୂଜେ ହଜେଇ ଦିଏ ସବୁ କଥା। ଥାଏ ସପନ ଦେହକୁ ଛୁଇଁ, ଥାଏ ସପନ ଦେହକୁ ଛୁଇଁ, ତୋ ପାଖେ ବସିଲି, ତୋ ମନକୁ ଦେଖି ଦେବୀ, ମୋ ଦେବୀ, ସେଇ ଦେବୀ। ଭୁଲି ନାହିଁ ରେ, ଭୁଲିବ ନାହିଁ, ଭୁଲି ନାହିଁ ରେ, ଭୁଲିବ ନାହିଁ ତୋର ମୋର ଆଖି। ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ। ତୁମରି ଛାତିରେ ଗଢ଼ିବି ସରଗ, ପାଇ ଚଢ଼େଇର କର। ଓ ମାଟି କୋଠା ଦେଇ ଛୋଟିଆ ଦୁନିଆ ହସି ଉଠିବ ସଂସାର। ତୁମରି ଛାତିରେ ଗଢ଼ିବି ସରଗ, ପାଇ ଚଢ଼େଇର କର। ଓ ମାଟି କୋଠା ଦେଇ ଛୋଟିଆ ଦୁନିଆ ହସି ଉଠିବ ସଂସାର। ଏ ଜନମର ସବୁ ସ୍ମୃତିକୁ, ଏ ଜନମର ସବୁ ସ୍ମୃତିକୁ ଯତନେ ଥିବା ରଖି, ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ। ଭୁଲି ନାହିଁ ରେ, ଭୁଲିବ ନାହିଁ, ଭୁଲି ନାହିଁ ରେ, ଭୁଲିବ ନାହିଁ ତୋର ମୋର ଆଖି। ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ।